ଆଇଛ?
ହଁ, ମାଣିକଟରୁ ଆଇଛି।
ଆଚ୍ଛା, ତମେ ରୋଷେଇ କରୁଛ?
ହଁ ଆଜ୍ଞା।
କେତେ ବର୍ଷ ହେଲା?
ହଁ, ଆଜି 25 ବର୍ଷ ହେଲାଣି।
ଆଚ୍ଛା, ଆଉ କଣ କଣ ଆଇଟମ କରିଛ?
ହଁ, ରାଇସ୍, ଡାଲି, ତରକାରୀ, ଖଟା, କ୍ଷୀରି, ଚିଲି ଚିକେନ, ମାଛ, ଆମ୍ବ ଜେଲି।
ଆରେ ଭାଇ, ବୁଝା ପଡୁନି ଆମକୁ, ତମେ ଗୋଟେ ଗୋଟେ କରି କୁହ ଆଙ୍ଗୁଠିରେ। କଣ ଗୋଟେ ଗୋଟେ?
ଗୋଟେ ହେଲା ରାଇସ୍, ଗୋଟେ ହେଲା ଡାଲି, ଗୋଟେ ହେଲା ଘାଣ୍ଟ, ଗୋଟେ ହେଲା ମଟନ, ଗୋଟେ ହେଲା ଚିକେନ, ଗୋଟେ ହେଲା ଆମ୍ବ ଜେଲି, ଗୋଟେ ହେଲା ପାମ୍ପଡ଼, ଗୋଟେ ହେଲା ସାଲାଡ।
ବାহ, କେତେବେଳୁ ଆରମ୍ଭ କଲଣି?
ଆଜ୍ଞା, ଆରମ୍ଭ କଲେ 12ଟାରେ।
12ଟାରେ। ଆଚ୍ଛା, କେତେ ସମୟ ଲାଗିବ?
ଏବେ ଆଉ ଅଧଘଣ୍ଟେ ଘଣ୍ଟେ ଲାଗିବ।
ଆଚ୍ଛା, ବଢିଆ ସୁଆଦିଆ ହେଇଛି। କେମିତି କେମିତି କରିଛ, କୋଉ କୋଉ ଜାଗାରେ କରିଛ?
ସବୁ ଜାଗା, ଭୁବନେଶ୍ୱର, କଟକ, ପୁରୀ ସହ ସବୁ ବୁଲିକି ସବୁଆଡ଼େ ପଳେଇଲେ।
ଆଚ୍ଛା, ବଢିଆ। ଆଉ ତମ ନାଁଟା କଣ କହିଲନି?
ବାଘ ଭାଇନା।
କଣ?
ବାଘ ଭାଇନା।
ବାଘ ଭାଇନା?
ବାଘ ଭାଇନା।
ବାଘ କଣ?
ବାଘ ଭାଇନା।
ବାଘ କାହିଁକି ନାଁ ଦିଆହେଇଛି ତମର? ଭାଇ, ଏତେ ବଢିଆ ଜିନିଷ ତିଆରି କରୁଛ, ବାଘ କଣ?
ଆଜ୍ଞା, ପଣ୍ଡା କଲେ କିଛି ଦିନ ପଣ୍ଡା ବାଘ।
ହଁ, ବହୁତ ବଢିଆ ତ।
ଆଇଟମ ଟିକେ ଦେଖି ଦିଅନ୍ତୁ।
ଆଚ୍ଛା।
ଆଇଟମ ଦେଖି ଦିଅନ୍ତୁ ଆଇଟମ।
ଆଚ୍ଛା, ଏ ଭାଇ, କେତେ ଲୋକ ଖାଇବେ ଏଇଟା?
ଡାଲି।
ଡାଲି ଆଉ ଟେଷ୍ଟ ଦେଖା।
ଆମ୍ବ ସପୁରୀ।
ଏଟା କୋଉଥିରେ ତିଆରି ହେଇଛି ଟିକେ କହିଦବ ଟିକେ?
ଆମ୍ବ ପାଇନାପଲ।
ଆମ୍ବ ପାଇନାପଲ। କେତେ ଲୋକ ଖାଇବେ ଏଇଟା?
500 ଲୋକ।
ବହୁତ ବଢିଆ। ଆଉ କଣ?
ଚିକେନ।
ଚିକେନ। ଆଚ୍ଛା, ଏଇଟା କେତେ ବଢିଆ କରିଛ। କେମିତି ଆକୁ କଣ କହିବେ ନା? ଖାଲି ଚିକେନ ତରି?
ଚିକେନ ମସଲା।
ମସଲା ଚିକେନ। ଆଚ୍ଛା, ବଢିଆ। ଓ ହଉଛି କାହିଁକି ଆଉ?
ଚିକେନ ମସଲା।
ଏଇଟା କଣ?
ଚିକେନ ମସଲା। ଗୋଟେ ଆଇଟମ ଯୋଡ଼ିଏ ଆଇଟମ ହେଇଛି, ଗୋଟେ ଚିକେନ।
ଆହା।
ନାଇଁ, ଗୋଟେ ସବୁ ସେମ୍।
ବଢିଆ। ଆଉ ଓକେ, ଆଉ ଆଗକୁ ଯିବା, ଆଗକୁ ଯିବା, ଚାଲ। ଏଇ ଭାଇ ଟିକେ କିଏ? ଏଇ ତମ ସାନ ଭାଇ ଟିକେ, ଏ ମୁହଁ ଟିକେ ଦେଖାଅ। ଏ ଭାଇ, ଟିକେ ମୁହଁ ଦେଖାଅ।
ମଟନ।
ଆରେ, କଣ ଦାଢି କାଟିଲେ? ଦେଖ ଇଆଡେ ମୁହଁଟାକୁ। ତମ ନାଁ କଣ?
ମଟନ।
କାଳିଆ। ଆଚ୍ଛା, ଏ ବାଘ ପାଖରେ କାଳିଆ କେମିତି ହେଲା ହେ? ଆଉ ଏଇଟା କଣ?
ମଟନ।
ମଟନ ହଉଛି। ବାহ, କଣ ମେଣ୍ଢା ନା ଛେଳି? ଆରେ ବଢିଆ, ଇଏ ତ ତାଙ୍କର ବଢିଆ ଜବରଦସ୍ତ ଘାଣ୍ଟୁଛନ୍ତି ଟିକେ।
ସ୍ପେଶାଲ ଘାଣ୍ଟ।
ଚିଙ୍ଗୁଡି ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ।
ବାପରେ, ଏଇଟା କେତେ ଲୋକ? କଣ 2000 ଲୋକ ଖାଇଲା ଭଳିଆ ହେଇଛି?
ଆଜ୍ଞା, 600 ଲୋକ।
600 ଲୋକ ଖାଇବେ। ହଁ, ବଢିଆ। ଆଉ ଗୋଟେ କଣ ତିଆରି ଚାଲିଛି ସେପଟେ?
ରାଇସ୍ ବସିଛି ଆଉ।
କାଇଁ କାଇଁ କାଇଁ?
ଜିରା
ଏ ରାଇସ୍ ଟା ଲାଷ୍ଟ କରୁଛ କି?
ଲାଷ୍ଟ ରାଇସ୍ ଆମର।
ଓହୋ। ଖାଦ୍ୟ ଆମ ସବୁ ବରଯାତ୍ରୀଙ୍କୁ ତ ମିଳିବ, ଆମକୁ ବି ମିଳିବ।
ଅଲ ଇଣ୍ଡିଆ କହିବାକୁ ଗଲେ ଅଲ ଇଣ୍ଡିଆ ଶେଷ ହେଲା। ଅଲ ଇଣ୍ଡିଆ।
ହେଲେ ମୁଁ ଆଜି ବହୁତ ଖୁସି ଯେ ଆମର ବାଘ ଭାଇନା ରୋଷେଇ କରୁଛନ୍ତି ଆଜି। ତେଣୁ ହାତ ସୁଆଦିଆ, ହାତ ଚଟା ରନ୍ଧନ ଖାଇବୁ ଆମେ। ହେଲେ ଆମେ ତ ଖାଇବୁ, ବରଯାତ୍ରୀ ବି ଖାଇବେ। ପ୍ରଥମେ ତାଙ୍କ ପାଇଁ ଏମିତି ସୁଆଦିଆ ଖାଦ୍ୟ କରିଛନ୍ତି, ବହୁତ ଭଲ ଲାଗିବ।
ସ୍ପେଶାଲ ଖାଦ୍ୟ।
ତେଣୁ ତମକୁ ଆମ ସମସ୍ତଙ୍କ ତରଫରୁ, ଆମ ପରିବାର ତରଫରୁ ଆଉ ବରଯାତ୍ରୀଙ୍କ ତରଫରୁ ମଧ୍ୟ ତମକୁ ଧନ୍ୟବାଦ ଦଉଛି। ଧନ୍ୟବାଦ। ଆପଣ କେମିତି ଚିହ୍ନିଲେ? କେମିତି, କେବେଠୁ ଚିହ୍ନିଲେ? ତାଙ୍କ ରନ୍ଧା କେମିତି? ଖୋଜି ଖୋଜି ତିଆରି କରିଛ? ଆଁ? ହଉ, ବହୁତ ବାସ୍ନା ତ ବାସ୍ନା ହଉଛି। ଆମେ ସେପଟୁ ଦେଖିଲି, ସେଇ ସାଇଡ ଆର ସାଇଡରୁ ବାସ୍ନାଟା ଆସୁଛି। କହିଲି କୋଉଠି ବାସ୍ନା ହଉଛି? ବୁଲି ବୁଲି ଆସିଲେ ଏଇଟା ଅଛି ବାସ୍ନା। ଓହୋ, ଆଉ ଭାଇ, ତମକୁ କେମିତି ଲାଗୁଛି ବାସ୍ନା?
ବହୁତ ବଢିଆ ରୋଷେଇ ହେଇଛି ଜଣା ପଡୁଛି।
ହଁ।
କରନ୍ତୁ, ଯୋଉଠି ରୋଷେଇ କରନ୍ତୁ, ଯେତିକି ରୋଷେଇ ଅଛନ୍ତି, ବର୍ତ୍ତମାନ ଯେତିକି କମ ମସଲାରେ ଭଲ ରୋଷେଇ କରିବା ଦରକାର, ସେତିକି ଜିନିଷ ଅନୁରୋଧ କରାଯାଉଛି ଯେ ସବୁ ସମସ୍ତ ରୋଷେଇଆମାନଙ୍କୁ ଅନୁରୋଧ କରାଯାଉଛି, ବେଶୀ ତେଲ ମସଲା ଦିଅନ୍ତୁ ନାହିଁ। ଲୋକଙ୍କ ଦେହ ପୁରା ବର୍ତ୍ତମାନ ଖରାପ।
ସେତିକି ଆମ ଦରକାର।
2 କେଜିଆ ଚାଉଳକୁ 2 କିଲୋ ଚିନି ଦିଅନ୍ତୁ, କ୍ଷୀର ଟେଷ୍ଟ ଭଲ ବାହାର କରନ୍ତୁ।
ହେଲେ ଚୁଲି ପୂଜା ହେଇଛି ନା ନାଇଁ? କେତେବେଳେ ହବ?
ଅଧଘଣ୍ଟା ଭିତରେ ମୁଁ କରିଦେବି।
ହଉ।
ଅଧଘଣ୍ଟା ଭିତରେ ବାସ୍।
ହଉ।
ଆପଣ ଚାଖଣା କରିବେ।
ହଉ, ଠିକ ଅଛି।
ବସିବେ। ଧନ୍ୟବାଦ।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଅଣ୍ଡା କାକରା ଚକୁଳି ଆରିସା ବନେଇଛି ଏ ନନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। କେନ୍ଦ୍ରାପଡ଼ାର ରସାବଳି ରସ ଯାଅ ଚାଖି, ଯାଅ ଚାଖି, ଯାଅ ଚାଖି। ସାଲେପୁରର କ୍ଷୀରି ମୋହନ।
ସବୁରି ମନ ଲାଖି। ଭୁବନେଶ୍ୱର କୋରା ଖଇ, ଖଡ଼ିଆଳ ବୁନ୍ଦି ଦାନା, ଆସ କିଏ ଖାଇବ ଆମ ରାଜା ବାବୁର ଖାନା। ବାରିପଦାର ଗରମ ମୁଢି, ବାଲେଶ୍ୱରୀ ଗଜା, ଭଦ୍ରଖର ପାଳୁଆ ଲଡୁ ଲାଗେ ବଡ ମଜା। ନୟାଗଡ଼ର ଛେନା ପୋଡ଼, ନୟାଗଡ଼ର ଛେନା ପୋଡ଼, ପୁରୀର ଖଣ୍ଡ ଛେନା ହୋ ଭାଇନା, କିଏ ଖାଇବ ଆମ ରାଜା ବାବୁର ଖାନା। ବଢିଆ ଲାଗେ ବ୍ରହ୍ମପୁର ଚାରୁ ଚଲା ଚଟଣି ଚଟଣି ଚଟଣି, ପେଟ ଭିତରେ ଗଲେ ଥରେ ଲାଗିବ ଟଣା ଟଣି।